କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଜିର ଅଧ୍ୟାୟରେ ଆମେ ଲୁଣର କରାମତି ବିଷୟରେ ଜାଣିବା। ତେବେ ଲୁଣ ଏପରି ଏକ ଜିନିଷ, ବ୍ୟଞ୍ଜନ ହେଉ ଅଥବା ଯେକୌଣସି ଖାଦ୍ୟ ପ୍ରସ୍ତୁତି, ଏହାର ବ୍ୟବହାର ବିନା ଖାଦ୍ୟ ସ୍ୱାଦହୀନ। ଖାଦ୍ୟ ପ୍ରସ୍ତୁତିରେ ବିଭିନ୍ନ ପ୍ରକାରର ମସଲା ବ୍ୟବହାର କଲେ ମଧ୍ୟ ଲୁଣ ବ୍ୟବହାର ନିତ୍ୟାନ୍ତ ଆବଶ୍ୟକ। ଲୁଣ କେବଳ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରି ତାହା ନୁହେଁ, ବରଂ ଏହା ବାସ୍ତୁଜନିତ ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା। ଏକ ପାତ୍ରରେ ପାଣି ନେଇ ସେଥିରେ ଲୁଣ ମିଶାଇ ଘରର ଏକ କୋଣରେ ରଖନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରିଥାଏ। ଗାଧୁଆ ଘରେ ଏକ ଛୋଟ ପାତ୍ରରେ ଲୁଣ ରଖନ୍ତୁ। ଏହାଦ୍ୱାରା ପରିବାର ସଦସ୍ୟ ସ୍ୱାସ୍ଥ୍ୟଜନିତ ତଥା ଶାରୀରିକ ଓ ମାନସିକ ସମସ୍ୟା ଲାଗି ରହୁଥିଲେ ଏହା ଦୂର ହୋଇଥାଏ। ପରିବାରର କୌଣସି ସଦସ୍ୟଙ୍କ ଦେହ ଖରାପ ଲାଗି ରହୁଥିଲେ ତାଙ୍କ କକ୍ଷରେ ଏକ କାଚ ପାତ୍ରରେ ଲୁଣ ରଖିବା ସହ ସପ୍ତାହକୁ ଥରେ ଏହାକୁ ବଦଳାନ୍ତୁ। କାହାରିକୁ ମଧ୍ୟ ହାତରେ ଲୁଣ ଦିଅନ୍ତୁ ନାହିଁ। ଚାମଚରେ ଲୁଣକୁ ବ୍ୟବହାର କରନ୍ତୁ, ନଚେତ୍ ଏହାଦ୍ୱାରା କଳହ ହୋଇଥାଏ। ସପ୍ତାହକୁ 3 କିମ୍ବା 4 ଥର ପାଣିରେ ଲୁଣ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ଅନେକ ବାସ୍ତୁଦୋଷ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆମେ କିଛି ଆଉ ନୂଆ ନୂଆ ଜିନିଷ ଜାଣିବା। ଆପଣଙ୍କ ମତାମତ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ପ୍ରୟାସ ଓଡ଼ିଶାକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।